ହ୍ୟାଲୋ ଫ୍ରେଣ୍ଡସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କର ବିଜୁ ପକ୍କା ଘରର ଯୋଜନାରେ ଘର ଥିବ, ସେହି ଘରର ମରାମତି ପାଇଁ 3000 ଟଙ୍କା। ଯଦି ଆପଣ PMAY ଯୋଜନା ମାଧ୍ୟମରେ ଘର ପାଇନଥିବେ, ତାହେଲେ ଆପଣଙ୍କୁ 5000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ତାହେଲେ ଏହି ଟଙ୍କା କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ପାସ୍ କରିଛନ୍ତି, ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି 21/12/2021ରେ ନେଇଛନ୍ତି। ଯେଉଁମାନଙ୍କର ବିଜୁ ପକ୍କା ଘର ଥିବ ଏବଂ ନିର୍ମାଣ ଶ୍ରମିକ ପକ୍କା ଘର ଆପଣ ପାଇଥିବେ ଏବଂ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଆପଣ ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ। ଏହା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ, କୌଣସି ନେଣ ଦେଣ ଏଥିରେ ନାହିଁ। DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ 3000 ଟଙ୍କା ଯିବ। ଏହି 3000 ଟଙ୍କା ଘରର କଲର୍ ଦେଇପାରିବେ। କୌଣସି ଜାଗାରେ ଯଦି ଆପଣଙ୍କର ସିମେଣ୍ଟ ବା କୌଣସି ମରାମତି କାମ ବାକି ଅଛି, ଆପଣ ଏହି 3000 ଟଙ୍କାରେ କରିପାରିବେ। ସେହିଭଳି କେନ୍ଦ୍ରୀୟ ଯୋଜନାରେ ଘର ପାଇବାରୁ ବଞ୍ଚିତ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ଏହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କଲେ। ଯେଉଁମାନେ PMAY ଯୋଜନା ମାଧ୍ୟମରେ ଘର ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କୁ 5000 ଟଙ୍କା ଲେଖାଏଁ ସାହାଯ୍ୟ ଦିଆଯିବ। ସେହିଭଳି ବିଜୁ ପକ୍କାଘର ଯୋଜନାରୁ ଖର୍ଚ୍ଚ ହେବ 1444 କୋଟି ଟଙ୍କା। ଏହି ଟଙ୍କା କେଉଁଥିରୁ ଦିଆଯିବ ନା ବିଜୁ ପକ୍କାଘର ଯୋଜନା ମାଧ୍ୟମରେ ଯେଉଁ ଟଙ୍କା ଅଛି, ସେଇଥିରୁ 1444 କୋଟି ଟଙ୍କା ଦିଆଯିବ। ଏବଂ ଆପଣମାନେ ଜାଣି ରଖନ୍ତୁ ଯେ ଏହି ଯୋଜନା ମାଧ୍ୟମରେ ଆପଣ 30 ଲକ୍ଷ ପରିବାର ଉପକୃତ ହେବେ। 30 ଲକ୍ଷ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5000 ଏବଂ 3000 ଟଙ୍କା ଲେଖାଏଁ ଏହି ଯୋଜନା ମାଧ୍ୟମରେ ଦେଉଛନ୍ତି। ଆପଣ ଘରର ମରାମତି କରିବେ ଏବଂ ଯଦି ଆପଣ PMAY ଯୋଜନା ମାଧ୍ୟମରେ ଘର ନ ପାଇଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।